ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମା ମହାଲକ୍ଷ୍ମୀ ଆପଣମାନଙ୍କ ଭଣ୍ଡାରକୁ ଅକ୍ଷୟ ରଖନ୍ତୁ। ଆମ ଓଡ଼ିଶାର ଅର୍ଥନୀତି ଓ ସମୃଦ୍ଧିର ମୂଳ ଶକ୍ତି ହେଉଛନ୍ତି ଆମର କୃଷକ ସମାଜ। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ଦ୍ୱାରା ଆମ ରାଜ୍ୟ ଉନ୍ନତି ପଥରେ ଆଗେଇ ଚାଲିଛି। ଆପଣମାନଙ୍କର ଉନ୍ନତିରେ ରାଜ୍ୟର ପ୍ରଗତି। ଏହି ପରିପ୍ରେକ୍ଷୀରେ ଡିଜିଟାଲ କୃଷି ପରିକଳ୍ପନା ଅଧୀନରେ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କର ସଠିକ୍ ତଥ୍ୟ ଡିଜିଟାଲ ଭାବେ ସଂଗ୍ରହ କରାଯାଉଛି ଏବଂ ବିଭିନ୍ନ ସରକାରୀ ସହାୟତା ସ୍ୱଚ୍ଛ ଭାବରେ ସିଧାସଳଖ ଆପଣଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ନେଇ କାର୍ଯ୍ୟକାରୀ କରାଯାଉଛି। ପିଏମ୍ କିଷାନ, ସିଏମ୍ କିଷାନ ସହାୟତା ରାଶି ପାଇବା, ସାର କ୍ରୟ ଓ ଅନ୍ୟାନ୍ୟ ଯୋଜନାର ସୁବିଧା ପାଇବା ନିମନ୍ତେ କୃଷକ ରେଜିଷ୍ଟ୍ରିରେ ପଞ୍ଜୀକରଣ କରିବା ଆବଶ୍ୟକ। ଆପଣମାନେ କୃଷି ଓ ଆନୁଷାଙ୍ଗିକ ବିଭାଗର କ୍ଷେତ୍ର କର୍ମଚାରୀ, ପ୍ୟାକ୍ସ କିମ୍ବା ଲ୍ୟାମ୍ପସ୍ ଜନସେବା କେନ୍ଦ୍ର କିମ୍ବା ନିଜେ ମଧ୍ୟ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ତେଣୁ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନିଜ ନାମ ପଞ୍ଜୀକରଣ କରି ଫାର୍ମର ଆଇଡି ପାଇବା ପାଇଁ ଆହ୍ୱାନ ଜଣାଉଛି। ସେହିପରି ମାଟି ମାଆର ସୁରକ୍ଷା ନିମନ୍ତେ ଆପଣମାନଙ୍କୁ କେବଳ ରାସାୟନିକ ସାରର ପ୍ରୟୋଗ ନ କରି ବିଭିନ୍ନ ବିକଳ୍ପ ବ୍ୟବସ୍ଥାକୁ ଆପଣେଇବାକୁ ହେବ। ଜୈବ ସାର, ଜୀବାଣୁ ସାର, କମ୍ପୋଷ୍ଟ ଆଦି ବ୍ୟବହାର କରି ମାଟିକୁ ଜୀବନ୍ତ ରଖିବାକୁ ପଡ଼ିବ। କେବଳ ଧାନ ଚାଷ ନକରି ବିଭିନ୍ନ ପ୍ରକାରର ଫସଲ ଚାଷ କରିବା ଦ୍ୱାରା ମୃତ୍ତିକା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ମାଟିକୁ ସୁରକ୍ଷା ଦେବା ସହ ସ୍ଥାୟୀ ଫସଲ ଅମଳ କରିବାରେ ସମନ୍ୱିତ ଖାଦ୍ୟ ସାର ଅତ୍ୟନ୍ତ ଜରୁରୀ ଅଟେ। ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷାର ଫଳାଫଳ ଅନୁଯାୟୀ କେବଳ ଅନୁମୋଦିତ ମାତ୍ରାରେ ରାସାୟନିକ ସାର ବ୍ୟବହାର କରନ୍ତୁ। ସାର ଏକ ଅତ୍ୟାବଶ୍ୟକ ସାମଗ୍ରୀ। ଆପଣମାନେ ଅଧିକୃତ ବିକ୍ରେତାଙ୍କ ଠାରୁ ଆଧାର ଓ ଓଟିପି ମାଧ୍ୟମରେ ନିଜ ଜମି ଓ ଫସଲ ପାଇଁ ଆବଶ୍ୟକ ପରିମାଣର ସାର କିଣନ୍ତୁ। ଆଶା, ଆପଣମାନେ ଚଳିତ ଖରିଫ ଋତୁରେ ଆବଶ୍ୟକ ପରିମାଣରେ ସାର କିଣିବେ ଓ ବ୍ୟବହାର କରିବେ। ଆସନ୍ତୁ, ସଚେତନ ଚାଷୀ ଭାବେ ସରକାରଙ୍କର ଏହି ସ୍ୱଚ୍ଛ ଅଭିଯାନରେ ସାମିଲ ହୋଇ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା। ସଚେତନ ଚାଷୀ, ସମୃଦ୍ଧ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।